ବୃନ୍ଦାବତୀ ଯେତେବେଳେ ଦେଖିଦେଇଛନ୍ତି ମୋ ସ୍ୱାମୀ, କି ଆନନ୍ଦ, ପୁଣି ମୋର ସେଇ ସୁଖ ଦିନ ଫେରି ଆସିଲା କି, ବୃନ୍ଦାବତୀ କହୁଛି, ମନେ ମନେ ଭାବୁଛି। ଉତ୍ସୁକ କରି ପଞ୍ଚମାନ ଦରିଦ୍ର ଯେହ୍ନେ କୋଟି ଧନ, ସୁରଙ୍ଗ ଚ୍ୟୁତ ଫଳ ନାହିଁ, ବାଳକେ ଯେହ୍ନେ ଦୂରୁ ଚାହିଁ। ସେଇ ପ୍ରକାରେ ବୃନ୍ଦାବତୀ ସନ୍ନିଧେ ଦେଖି ନିଜ ପତି ନିର୍ଭୟେ ନିର୍ଭୟ କଲା ଆଲିଙ୍ଗନ, ବଦନେ ଦେଲା ଚୁମ୍ବଦାନ। ଆହା, ଏତେ ଦିନ ପରେ ପୁଣି ମିଳିଯାଇଛି। ପୁଲକେ ରମାବଳୀ ଗାତ୍ରେ ଆନନ୍ଦେ ଅଶ୍ରୁଜଳ ନେତ୍ରେ, ସ୍ନେହ ବଲ୍ଲଭ ମୁଖ ଚାହିଁ ବୋଲଇ ତୁମ୍ଭେ ଥିଲ କାହିଁ? ତୁମ୍ଭକୁ ନ ଦେଖି ମୋ ମନ ଦଗ୍ଧ ପଟଳ ଯେସନ ତେମନ୍ତ ହୋଇ ପଡ଼ୁଥିଲା, ଆଜି ସେ ଦୁଃଖ ଦୂର ଗଲା। ତୁମ୍ଭେ ଯେ ଥିଲ ଘୋର ରଣେ ଛେଦନ ହୋଇ ଶିବ ବାଣେ, ବାନର ଆଣି ମୃତ ପିଣ୍ଡ ମୋ ଆଗେ ଦେଲା ବେନି ଖଣ୍ଡ। ସବୁ ବୃତ୍ତାନ୍ତ କହିଲା ବୃନ୍ଦାବତୀ, ସ୍ୱାମୀଙ୍କ କଥା କ'ଣ କ'ଣ ହେଇଥିଲା, କ'ଣ କ'ଣ ନାହିଁ, ସବୁ ବୃତ୍ତାନ୍ତ କହିଲା। ଏଠାରେ ଥିଲେ ଏକ ଯତି, ମୁଁ ତାଙ୍କୁ କଲଇଁ ଭକତି, ତେଣୁ ସେ ହୋଇଣ ପ୍ରସନ୍ନ, ତୁମ୍ଭକୁ ଦେଲେ ଜୀବଦାନ। ମୋର କାମନା ସିଦ୍ଧ କରି ସେ କେଣେ ଗଲେ ତପଚାରୀ। ତୁମ୍ଭେ ଯେ ପାଇଲ ଜୀବନ, ଏକଥା ମୋର ବଡ଼ ପୁଣ୍ୟ। ଏବେ ପର ପୁରକୁ ଚାଲ ଯିବା, ଗହନ ବନେ କିମ୍ପା ଥିବା। ବୃନ୍ଦାବଚନ କର୍ଣ୍ଣେ ଶୁଣି ମହାପୁରୁଷ ବାକ୍ୟ ଭଣି, ହେ ପ୍ରିୟା ଶୁଣ ସାବଧାନେ, ସର୍ବକୁଶଳ ତୋର ପୁଣ୍ୟେ। ମରଣ ଜିଆଇଲୁ ମୋତେ, କି ପଟାନ୍ତର ଦେବା ତୋତେ। ଆଉ ସ୍ତ୍ରୀ ଯଦି ସ୍ୱାମୀକି ଗେଲ କରୁଛି ବା କହୁଛି ମୁଁ ଆପଣଙ୍କୁ ଏମିତି କରିଛି, ସେମିତି କରିଛି, ସ୍ୱାମୀ କ'ଣ ଛାଡ଼ିବ? ସ୍ନେହ, ଆଲିଙ୍ଗନ, ପ୍ରେମ, ଧନ୍ୟବାଦ ଦେବା ସହିତ ତାକୁ ନିଶ୍ଚିତ ସମ୍ବର୍ଦ୍ଧନା କରିବ। ଆହା, ତୁମର ଏତେ ନାମୀ ଦାମୀ ପତ୍ନୀଟିଏ। ଦେଖନ୍ତୁ ଆଜ୍ଞା, ସେ ଜଳନ୍ଧର ଆଉ କେହି ନୁହଁ। ସର୍ବକୁଶଳତର ପୁଣ୍ୟ ମରଣ ଯିଏ ଆଇଲୁ ମୋତେ, କି ପଟାନ୍ତର ଦେବା ତୋତେ। ଏବେ ତୁମର ବୋଲ କର ଏ ଘରେ, ଯେ ଅରଣ୍ୟ ରମ୍ୟ ସ୍ଥାନ, ଏଠାରେ ରହି ଦିନା କେତେ କ୍ରୀଡ଼ା କରିବା ମନ ସୁସ୍ଥେ। ଜଳନ୍ଧର କହିବ ଆଉ ଇଏ କ'ଣ ଜଳନ୍ଧର ଯେ କହିବେ ରାଜମହଲକୁ ଯିବା? ରାଜମହଲ ଗଲେ ଲକ୍ଷ୍ମୀ ଚିହ୍ନି ଦେବେନି? ସବୁ ଦେବତାମାନେ ଅଛନ୍ତି, ଚିହ୍ନି ଦେବେନି? ଚିହ୍ନି ଦେବେ। ତେଣୁ ବୃନ୍ଦାବତୀକି କହୁଛନ୍ତି ଏ ଯେ ଉତ୍ତମ ରମ୍ୟ ସ୍ଥାନ, ଏଠାରେ ରହିବା କିଛି ଦିନ। ଜଳନ୍ଧର କହୁଛି, ମାୟା, ଯିଏ ମାୟା କରିଛି ସେ ମାୟାରେ ପଡ଼ିବ। କିଛି ଦିନ ଏମନ୍ତେ ଗଲା ଷଡ଼ ମାସ, ଶରତ ଋତୁ ପ୍ରବେଶ। 6ଟା ମାସ ପଳେଇଛି, ଶରତ ଋତୁ ପ୍ରବେଶ ହେଇଛି, ତାମାନେ ଫଗୁଣ ମାସର କଥା। ଶରତ ଋତୁ କେତେ? ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୁଦ୍ର ପ୍ରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ସରସ ଶରତରେ ନିର୍ମଳ ସଭା ଜଗତରେ। ଭାଦ୍ରବ ଆଉ ଆଶ୍ୱିନ ମାସରେ ଯାଏ ବୃନ୍ଦାବତୀକି ଧରି ଜଳନ୍ଧର ଜଙ୍ଗଲରେ ରହିଛନ୍ତି। ସଖୀମାନେ ପ୍ରତ୍ୟାଗମନ କରିଛନ୍ତି, ସିଏ ଆଉ ରହିବେ? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ କିଏ ତୃତୀୟ ପୁରୁଷ କି ତୃତୀୟ ଜଣ, ତୃତୀୟ ବ୍ୟକ୍ତି କିଏ ଆସିବ? ସେମାନେ ପଳେଇଛନ୍ତି। ଷଡ଼ ମାସ ବିତିଗଲା। ଷଡ଼ ମାସ ତାମାନେ ସପୋଜ ଭାଦ୍ରବ, ଭାଦ୍ରବ ହେଲେ ଭାଦ୍ରବ, ଶ୍ରାବଣ, ଆଷାଢ଼, ଜ୍ୟେଷ୍ଠ, ବୈଶାଖ, ଚୈତ୍ର, ଫଗୁଣ ମାସଠୁ ଭଗବାନ ମାୟା ରୂପରେ, ଜଳନ୍ଧର ରୂପରେ ହୋଲି ଖେଳ ଦିନଠୁ, ପୂର୍ଣ୍ଣିମାଠୁ, ଫଗୁ ପୂର୍ଣ୍ଣିମାଠୁ ଅଛନ୍ତି। କାହା ସାଙ୍ଗରେ? ବୃନ୍ଦାବତୀ ସାଙ୍ଗରେ। ଶରତ ଋତୁ ପ୍ରବେଶ ବିଷ୍ଣୁ ଯେ ମାୟା ରୂପ ଧରି ହରିଲେ ଜଳନ୍ଧର ନାରୀ, ତା ପତିବ୍ରତ କରି ନାଶ ପୁଣି ଚିନ୍ତିଲେ ନିଜ ବେଶ। କେତେ ଦିନ ରହିବ ଜଣେ ଖୋଳ ପିନ୍ଧିକି? କେହି ରହିପାରିବେନି ଖୋଳ ପିନ୍ଧିକି। ମନେ ବିଚାରି କଲେ ହରି, ଏ ସତୀ ହୋଇଲା ଦୁଚାରୀ, ଧର୍ମସ୍ୱପଣ କଲା ଦୂର, ଏବେ ମରିବ ଜଳନ୍ଧର। ହରି ବିଚାର କଲେ, ଇଆଡ଼େ ଯୁଦ୍ଧ ଲାଗିଛି, ସିଆଡ଼େ ଶରଣୀ ନଦୀ କୂଳରେ ଶିବ ଆଉ ଜଳନ୍ଧର ଯୁଦ୍ଧ ଲାଗିଛି, କିନ୍ତୁ ଏପଟେ 6 ମାସ ବିତିଗଲାଣି। ସ୍ୱଧର୍ମପଣ କଲା ଦୂର, ଏବେ ମରିବ ଜଳନ୍ଧର। ମନେ ମନେ ଯେଉଁ ପାଇଁ ଆସିଥିଲେ ସେ କାମ ସକ୍ସେସଫୁଲ୍ ହେଇଗଲେ। ଭଗବାନ ଭାବିଲେ ଜଳନ୍ଧର ମରିବ, ସିଆଡ଼େ ହେଇଗଲା।
ଦେବଙ୍କ କାର୍ଯ୍ୟ ଯେବେ ହେବ ଆମ୍ଭ ଏ ରୂପ କିମ୍ବା ଥିବ। ଯଦି ସିଆଡ଼େ ଜଳନ୍ଧର ମରିଯିବ, ଆଉ ଏଇ ରୂପ ରଖିକି ଲାଭ କ'ଣ? ମୁଁ ମୋ ନିଜ ରୂପ ଧରିବି ଭାବିକି ଏତେ ବିଚାରି ନରହରି ବୃନ୍ଦାକୁ କୋଳେଛନ୍ତି ଧରି, ବୃନ୍ଦାକୁ କୋଳରେ ବସେଇଛନ୍ତି। ମାୟା ମୂରତି ଉପେକ୍ଷିଲେ ନିଜ ସ୍ୱରୂପ ପ୍ରକାଶିଲେ ମେଘ ଗମ୍ଭୀର ବାଣୀ ଶୁଣି ସେ ଜଳନ୍ଧର ରାଜା ରାଣୀ। ଆହା, ବିଚରା ସ୍ୱାମୀ ମରିଯାଇଥିଲା ଅଲଗା କଥା, ମରିଯାଇଥାନ୍ତା ଅଲଗା କଥା, କିନ୍ତୁ ବାଘ ମାରିକି ଖାଇଦେବ ଆଜ୍ଞା। ଖାଇଲା, ଧରିଲା, ତଣ୍ଟିଟାକୁ ଚିପିଦେଲା, ରକ୍ତ ଶୋଷାଡ଼ି ଦେଲା, ମରିଯିବ କିଛି ସମୟ 5 ମିନିଟ୍ ଭିତରେ। କିନ୍ତୁ ଯଦି ଆପଣଙ୍କୁ ଧରିକି ଗୋଡ଼ ଦୁଇଟାକୁ ଧରିକି ଘୋଷାରି ଘୋଷାରି ନେଲା ବାଘ, କେତେ କଷ୍ଟ। ଛାଡ଼ି ଦିଅନ୍ତୁ ବାଘ କଥା, ଆପଣଙ୍କର ଗୋଡ଼ ହାତ ଚଳି ନଥିବ, ଆପଣ ସିଡ଼ି ଉଠି ପାରୁନଥିବେ, କେତେ କଷ୍ଟ ହେଉଥିବ। ଆପଣ ଆଖି ଧରିଥିବ, ଦେଖିପାରୁନଥିବେ, ସକାଳୁ ଉଠିଲା ବେଳକୁ ଆଖି ଖୋଲି ହେଉନଥିବ, କେତେ କଷ୍ଟ। ଥଣ୍ଡା ହେଇକି ନାକ ବୁଜି ହେଇଯାଉଥିବ, କେତେ କଷ୍ଟ। ପାଟିରେ ତୁଣ୍ଡ ଘା ହେଇଥିବ, କେତେ କଷ୍ଟ। ସେଇଭଳି ସବୁ ଜିନିଷ। ହେ ସୁଧୀ ବିବେକ ବିଜ୍ଞାନୀ ପଣ୍ଡିତ, ଆପଣ କଥା ଗ୍ରହଣ କରନ୍ତୁ, ଦେଖିବେ ଏଇଟା କେବଳ ଆମ ପାଇଁ, ଆପଣଙ୍କ ପାଇଁ, ମୋ ପାଇଁ, ସଂସାରର। ତୁ ଯେବେ ନହିଲୁ କାରଣ, ତେଣୁ ମୁଁ ଖଞ୍ଜିଲି ପୁରାଣ। କାରଣ ହବୁ ବୋଲି, ମାନେ କର୍ମରେ ଲଗେଇବୁ ବୋଲି ପୁରାଣ ହେଇଛି ଆମମାନଙ୍କ ପାଇଁ, ଆଉ କାହା ପାଇଁ ନୁହଁ। ଏଗୁଡ଼ା ସବୁ ମାୟା, କେବଳ ଆମକୁ ବୁଝେଇବା ପାଇଁ ଏଇସବୁ। ଯେମିତି ଅଭିନୟ କରୁଛନ୍ତି ବିଭିନ୍ନ ପ୍ରକାର ଆର୍ଟିଷ୍ଟ ବା କଳାକାରମାନେ, ସେମିତି ଭଗବାନଙ୍କର ବି ଏଇଭଳିଆ ପୁରାଣ ଖଞ୍ଜି।